ସାବଦା ଅନୁଷ୍ଠାନ ପକ୍ଷରୁ ବିଶ୍ୱକବି ଡ଼. ପ୍ରସନ୍ନ କୁମାର ଦଳାଇ ସମ୍ବର୍ଦ୍ଧିତ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ନନ୍ଦିଆଗଡ଼ା ଗ୍ରାମର ପ୍ରସନ୍ନ କୁମାର ଦଳାଇ ଆଜି ସାରା ବିଶ୍ୱରେ ନିଜକୁ ପରିଚିତ କରାଇପାରିଛନ୍ତି। ନିଜର ଦୃଢ଼ ମନୋବଳ, ଇଚ୍ଛାଶକ୍ତି, ସାଧନା ବଳରେ ଯଶଖ୍ୟାତି ପ୍ରତିଷ୍ଠା ସାଉଁଟି ପାରିଛନ୍ତି, ଯେଉଁଥିପାଇଁ ଆଜି କବିସୂର୍ଯ୍ୟନଗର ମାଟି ଗର୍ବିତ। ତାଙ୍କର ଲିଖନୀ ମୁନରୁ ନିଃସୃତ ବହୁ ଉପାଦେୟ ଇଂରାଜୀ କବିତା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସେ ବହୁବାର ପୁରସ୍କୃତ। ସାମାଜିକ ବ୍ୟବସ୍ଥା, ଚଳଣି, ପରିବେଶ ପରିବର୍ତ୍ତନ, ପ୍ରକୃତି ସମ୍ପର୍କିତ ଲେଖାଗୁଡ଼ିକ ବିଶ୍ୱ ସନ୍ତୁଳନ ପାଇଁ ଉପାଦେୟ। ସେ ବର୍ତ୍ତମାନ ଇଂରାଜୀ ଅଧ୍ୟାପକ ଭାବେ ସ୍ଥାନୀୟ କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟରେ କାର୍ଯ୍ୟରତ। ଡକ୍ଟର ଘନଶ୍ୟାମ ମିଶ୍ର ସଂସ୍କୃତ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଭାବେ କାର୍ଯ୍ୟକାରୀ ମହାବିଦ୍ୟାଳୟକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ପାଇଁ ଉଦ୍ୟମରତ। ଗତ 13 ଫେବୃଆରୀ 2024ରେ ଆସାମ ସରକାରଙ୍କ ସାବଦା ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆସାମର ସାବଦା କ୍ରିସ୍ ପାମ୍ ସ୍ଥିତ ମିଲ୍କାଁ ଅନୁଷ୍ଠିତ ସାବଦାର ଶ୍ରେଷ୍ଠତମ ଜାତୀୟ ପ୍ରବନ୍ଧ ଏବଂ ସାଂସ୍କୃତିକ ଉତ୍ସବରେ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାବଦା ଅନୁଷ୍ଠାନର ଅଧ୍ୟକ୍ଷ ଉଜ୍ଜଳ ପାଗାମ, ସମ୍ପାଦକ ଚିଣ୍ଟୁ ଫୁକନ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। Bureau report, Prerana News Today.